କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ତୁଳତୀ ଗ୍ରାମ ପଞ୍ଚାୟତ ପିମ୍ପଲ ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନହକା ଖଇରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗୋପୀନାଥପୁର ଭାୟା ପିପିଲି ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତୁଳତୀ ଗ୍ରାମ ପଞ୍ଚାୟତ କୁଙ୍କା ଛକଠାରେ ଶହ ଶହ କର୍ମୀ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦାସର୍ବଦା ଅଗ୍ରସର ହୋଇ କୋରେଇ ବିଧାୟକ ଆଜି ଗମନାଗମନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ନେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ତୁଳତୀ ଗ୍ରାମ ପଞ୍ଚାୟତ ଓ ତଳଗଡ଼ ଗ୍ରାମ ପଞ୍ଚାୟତରେ ଗମନାଗମନ କ୍ଷେତ୍ରରେ ଯୋଗସୂତ୍ର ସ୍ଥାପନ ହେବ ବୋଲି ସୂଚନା ମିଳିଛି।
ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ଆନନ୍ଦର ଦିନ ଏଇଥିପାଇଁ, କାରଣ ଏକ ବହୁ ପ୍ରତୀକ୍ଷିତ ରାସ୍ତା, ଯେଉଁ ରାସ୍ତାକୁ ଦୁଇଟି ପଞ୍ଚାୟତବାସୀ ବହୁ ଦିନରୁ ଅପେକ୍ଷା କରିଥିଲେ, ନହକା ଖଇରା ପୂର୍ତ୍ତ ବିଭାଗ ରୋଡ଼ ଠାରୁ ପିମ୍ପଲ ଭାୟା ଗୋପୀନାଥପୁର ଏ ରୋଡ଼ଟିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଆନନ୍ଦିତ ଏଇଥିପାଇଁ, କାରଣ ଅନେକ ଦିନରୁ ମୁଁ ଚାହୁଁଥିଲି ଏ ରାସ୍ତାଟି କିଭଳି ଭାବରେ ହେଉ ଏବଂ ଆଜି ଏହା ମୁଁ ସକ୍ଷମ ହୋଇପାରିଛି ଏବଂ ମୋ ଦ୍ୱାରା ଏ ରାସ୍ତାରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ ରାସ୍ତାଟି ଅନେକ ଗ୍ରାମବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ ଏସବୁ ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଇଏ କୋରେଇର ବିକାଶରେ ଆଉ ଗୋଟେ ପାଦକୁ ଆମେ ଆଗକୁ ଗଲେ ବୋଲି ମୁଁ କହିବି। ଇଏ ହେଉଛି ଭଲ ପାଇବା। ମୁଁ ତ ଆରମ୍ଭରୁ କହି ରଖିଛି, ମୁଁ କୋରେଇବାସୀଙ୍କର ପୁଅ, ଭାଇ, ବିଧାୟକ ଭାବରେ ନୁହେଁ, ସଦାସର୍ବଦାଙ୍କର ପୁଅ ଏବଂ ଭାଇ ଭାବରେ ପରିଚୟ ପାଇବା ପାଇଁ ମୁଁ ବେଶୀ ଆଗ୍ରହୀ। ତେଣୁ ଇଏ ନିଜର ପୁଅ ଭଳି, ନିଜର ଭାଇ ଭଳି, ନିଜର ପୁଅ ପାଇଁ, ନିଜର ଭାଇ ପାଇଁ ସେମାନେ ଅପେକ୍ଷା କରିଥିଲେ ଏବଂ ଏଇ ଭଲ ପାଇବା ନିକଟରେ ହିଁ ମୁଁ ଚିରଋଣୀ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।